ବିତି ଯାଇଥିବା ଗତକାଲିଟା କେବେ ହେଲେ ଆମେ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଯେଉଁମାନେ ଗତକାଲିଟାକୁ ଭଗବାନଙ୍କର ସେବାରେ ଲଗେଇ ଦେଇଛନ୍ତି, ତେଣୁ ତାଙ୍କର କୌଣସି ଅସୁବିଧା ନାହିଁ। ତେଣୁ ଯେଉଁମାନେ ପ୍ରତି ମୁହୂର୍ତ୍ତଟାକୁ ଭଗବାନଙ୍କ ପ୍ରୀତ୍ୟର୍ଥ ନ ଲଗାଉଛନ୍ତି, ଭୌତିକ କାର୍ଯ୍ୟକଳାପ ଲିପ୍ତ ରହୁଛନ୍ତି, ତାର ହିସାବ କ'ଣ ଆପଣ ଦେବେ? କାହିଁକିନା ଭଗବାନ ପଠେଇଛନ୍ତି କର୍ମମୟ ଜୀବନ କରିବା ପାଇଁ ବୋଲି। ସେ କୋଉ କର୍ମ ତାକୁ ଇଣ୍ଡିପେଣ୍ଡେଣ୍ଟ କରାଯାଇଛି, ତେଣୁ ସେ ସ୍ୱାଧୀନ ଦିଆଯାଇଛି, ସେ କ'ଣ କରୁଛି ନିଜ ଜୀବନରେ ସେ। କାହିଁକିନା ଆମେ ଯେହେତୁ ସୁଖ ବଦ୍ଧ ଅବସ୍ଥାରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କ'ଣ ଦିନ କ'ଣ କିଛି ନା କିଛି ଆମେ କ'ଣ ଭୁଲ କରୁଛେ। ଆମେ ଶୁଦ୍ଧାତ୍ମା ନୁହେଁ। ଯଦି ଶୁଦ୍ଧାତ୍ମା ଥାନ୍ତେ ଆମେ ତାହେଲେ ଏଠି କ'ଣ ଏଇ ଜଗତକୁ ଆସିନଥାନ୍ତେ, ଏଇ ଦୁଃଖାଳୟ ଅଶାଶ୍ୱତକୁ ଆମେ ଆସିନଥାନ୍ତେ। ଭଗବାନ କହିଛନ୍ତି ଇଏ ହେଉଛି କ'ଣ ଦୁଃଖାଳୟ ଅଶାଶ୍ୱତମ, ମାମୁପୈତ୍ୟ କୌନ୍ତେୟ ଦୁଃଖାଳୟ ଅଶାଶ୍ୱତମ ନାପ୍ନୁବନ୍ତି କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ମୋତେ ପ୍ରାପ୍ତ ହେଲା ପରେ ତୁ ଆଉ କ'ଣ ଏ ସଂସାରକୁ ଆସିପାରିବୁନି, ଏଇଟା ହେଉଛି ଦୁଃଖାଳୟ। ତୁଷ୍ୟନ୍ତି ଚ ରମନ୍ତି ଚ, ସେମାନେ ହିଁ କେବଳ ସନ୍ତୋଷ ପ୍ରାପ୍ତ ହେଇପାରିବେ ଯେଉଁମାନେ ଭଗବାନଙ୍କ ଦିବ୍ୟ କଥାଟାକୁ କ'ଣ କରନ୍ତି, ସ୍ମରଣ କରନ୍ତି ଏବଂ ଭକ୍ତ ମଧ୍ୟରେ କ'ଣ କରନ୍ତି, ପରସ୍ପର ମଧ୍ୟରେ କଥାବାର୍ତ୍ତା ହୁଅନ୍ତି। ତେବେ ଆଉ ଦେଖିବା କ'ଣ କହୁଛନ୍ତି, ଲୋକସ୍ୟ ମିଥ୍ୟା ଅଭିମତେ ଅଚକ୍ଷୁଷମ, ଏବଂ ଯାହାଦ୍ୱାରା ସେମାନେ ଭୌତିକ କ୍ରିୟା ପ୍ରତିକ୍ରିୟାରେ ନିଯୁକ୍ତ ହୁଅନ୍ତି ଏବଂ ସେମାନେ ଶ୍ରାନ୍ତ କ୍ଳାନ୍ତ ପରି ଜଣାପଡ଼ନ୍ତି। ମାନେ ବଦ୍ଧ ଜୀବ ଲକ୍ଷଣଟାକୁ ବର୍ତ୍ତମାନ ଇଏ କରୁଛନ୍ତି କିଏ, ସେଇଟା ଦେବହୂତି ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଲୋକସ୍ୟ ମିଥ୍ୟା ଅଭିମତେ ମୟି ଭକ୍ତି ଭୂତାନାମ ଅମୃତ ତ୍ୱୟକାଳ। ମତେ ଯୋଉ ଭକ୍ତିଟା ଯୋଉ ଦେଖେଇଛ, ସେଇ ଭକ୍ତି ହେଉଛି ସବୁଠୁ ଶ୍ରେଷ୍ଠ। ଦୃଷ୍ଟା ଯତ୍ ଆସିତ ମତ ସ୍ନେହ ଭବତି ନ ମଦାପନ। ପୁଣି ଆସି ଧୂଳି କ'ଣ ଗୁଳି ହେଇଯାଏ। ସେ ପ୍ରକାର ଆମେ ସାଧୁ ସଙ୍ଗ କରୁଛୁ, ପୁଣି ଶ୍ରବଣ କରୁଛୁ, ଆମେ ଜାଣୁଛୁ ଯେ ଇଏ ହେଉଛି କ'ଣ ଆମର, ଆମେ ଶରୀର ନୁହେଁ, ଆମେ ଆତ୍ମା। ଆତ୍ମା ପାଇଁ ଯୋଉଟା ଦରକାର ତାକୁ ଆମେ କ'ଣ କରିବା ଦରକାର ବାସ୍ତବ ଜୀବନରେ। କିନ୍ତୁ ଆମେ କ'ଣ କରୁଛୁ, ଏ ଶରୀରକୁ ଧରିକିରି ଆମେ ସବୁ କିଛି କରୁଛୁ, ଶରୀର ସମ୍ବନ୍ଧୀକି ଧରିକି ଆମେ ସବୁ କରୁଛୁ, କିଭଳି ଭାବରେ ମୁଁ ଆଗକୁ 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 ଗତିବି। କିନ୍ତୁ ଯେଉଁ ଅଭିବୃଦ୍ଧି କରିବା ଦରକାର ସେଇ ଅଭିବୃଦ୍ଧିକି ଆମେ ପଛରେ ପକେଇକିରି ଆମେ କ'ଣ ନିଜ ଶରୀର ପ୍ରତି ଯେଉଁଟା ପ୍ରଯୁଜ୍ୟ ତାକୁ ଆମେ କ'ଣ ଗ୍ରହଣ କରିନେଉଛେ। ଶରୀର ପ୍ରତି ପ୍ରଯୁଜ୍ୟ କୋଉଟା ନା ଯଦି ଧନ ସମ୍ପତ୍ତି ତାପରେ ପରିବାର ପରିଜନକୁ ନେଇକିରି ଆମେ ତାକୁ କିଭଳି ଭାବରେ କ'ଣ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା, ଏଇ ଦିଗରେ ପ୍ରୟାସ ସବୁବେଳେ ହେଉଛି। କିନ୍ତୁ ବାସ୍ତବ ପ୍ରୟାସ କୋଉଟା ହେବା ଦରକାର? ଯଦି ସେୟା ହୋଇଥାନ୍ତା ତେବେ କ'ଣ ପରମହଂସମାନେ ସେଇଥିରେ ତ କ'ଣ ପ୍ରୟାସ କରିଥାନ୍ତେ। କିନ୍ତୁ ପରମହଂସମାନେ କାହିଁକି ସବୁକିଛି ପରିତ୍ୟାଗ କରିକିରି ନିଜ ଏଇ ଭଗବାନଙ୍କର ମାନେ ବର୍ଷ ବର୍ଷ ସିଏ ମଧ୍ୟ ଏଇ ପ୍ରକାର ଯେତେବେଳେ କ'ଣ ଜନ୍ତୁର୍ବୈ ଭବେ ଏକସ୍ମିନ୍ ଜନ୍ତୁଂ ଯୋନି ଅନୁବ୍ରଜତି, ଯେତେବେଳେ ସେ ସେଇ ଯୋନି ଅନୁବ୍ରଜିତ ହେଉଛି, ମାନେ ଗ୍ରହଣ କରୁଛନ୍ତି, ଯୋନି ଧାରଣ କରୁଛନ୍ତି, ଆଉ ସାଧାରଣ ମନୁଷ୍ୟ ପକ୍ଷେ ଏ କ'ଣ କହିବା ବା ସାଧାରଣ ଜୀବଜନ୍ତୁ କ'ଣ କହିବା? ତେଣୁ ଇଏ ହେଉଛି ଆମର ଅବସ୍ଥା। ଜନ୍ତୁର୍ବୈ ଭବେ ଏକସ୍ମିନ୍ ଜନ୍ତୁଂ ଯୋନି ଅନୁବ୍ରଜତି ତସ୍ୟ ତସ୍ମିନ୍ ସ ଲଭତେ ନିବୃତ୍ତି ନ ବିରଜତେ। କେବେ ହେଲେ ସେଥିରୁ ନିବୃତ୍ତ ହେବା ପାଇଁ ଚେଷ୍ଟା କରେ ନାହିଁ, କାହିଁକିନା ସେ ସେଥିରେ ସୁଖଟା ପ୍ରାପ୍ତ ହେଉଛି, ସେ ଭାବେ ସେ ସୁଖ, କିନ୍ତୁ ବାସ୍ତବ ସେଟା କ୍ଷଣସ୍ଥାୟୀ ସୁଖଟା। ସେ ସୁଖଟା ହେଉଛି କ'ଣ ବାସ୍ତବ କ୍ଷଣସ୍ଥାୟୀ। ଯେତେବେଳେ ସେ ଆୟୁଷ ମାନେ କାଳ ଆସିଯାଏ ଆମ ପଛେ ପଛେ, ସେ କ'ଣ ହୁଏ, ସବୁ କିଛି କ'ଣ ଧ୍ୱଂସ ହେଇଯାଏ। ଯାହା ତୁମେ ତୁମ ମର୍ଯ୍ୟାଦାକୁ ଧରିକିରି ବା ଯୋଉ ପୋଷ୍ଟ ମର୍ଯ୍ୟାଦା ଯାହା ତୁମ ପାଖରେ ଅଛି ସେଟା ସବୁ ଯାକ କ'ଣ ହେଇଯିବ, ନଷ୍ଟ ହେଇଯିବ। କେବଳ ତୁମର କର୍ମଫଳ ତୁମେ ପାଇବ, କର୍ମଫଳ ଧରିକିରି ପୁଣି ଆଉ ଗୋଟେ ଶରୀର ପ୍ରାପ୍ତ ହେବା ପାଇଁ ଇଏ କରିବ। ପୁରା ଡିଟେଲ୍ସ କୁହାହେଇଛି। ଆଉ ନରକସ୍ତେ ଅପି ଦେହಂ ବୈ ନ ପୁମାନ୍ ଅସ୍ତୁମ୍ ଇଚ୍ଛତି ନାରକ୍ୟಂ ନିବୃତ୍ତಂ ସତ୍ୟಂ ଦେବମାୟା ବିମୋହିତା। ତାର ହୃଦୟଟା କ'ଣ ହେଇଛି, ବୀର ମୂଳ ଦେବ ଆତ୍ମ ବହୁମନ୍ୟତେ, ବହୁମାନ ସେ କରିଦେଇଛି। ଇଏ ହେଉଛି କ'ଣ ମୋର, ମୁଁ ଆକୁ ଧରିକି କ'ଣ ପ୍ରୋଗ୍ରେସ କରିବି, ଆଗକୁ ଆଗକୁ ବଢ଼ିବି, ଇଏ ହେଉଛି ମୋର କ'ଣ ସଫଳତାର ଚାବିକାଠି, ଇଏ ହେଉଛି ମୋର ସଫଳତାର ଚାବିକାଠି। ବାସ୍ତବିକ ସଫଳତାର ଚାବିକାଠି ନୁହେଁ। ଆଉ କ'ଣ ହୁଏ ନା ତାର ସନ୍ଦେହମାନ ସର୍ବାଙ୍ଗ ଏସାମାନ ଉଦୟ ଅଧୀନ କରତି ଅବିରତ ମୂଢ଼ ଦୁରିତାନି ଦୁରାଶୟ। ଏ ପରିବାର ପୋଷଣ ଚିନ୍ତାରେ ସେ କ'ଣ ଦୁରାଶୟ ହେଇକିରି ସେ କ'ଣ କରେ, ବାରମ୍ବାର ସେ ଦଗ୍ଧୀଭୂତ